ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କନେଇପୁର ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ସିଆଇଟିୟୁ ଦ୍ୱାରା ଅନୁବନ୍ଧିତ ଓଡ଼ିଶା ନିର୍ମାଣ ଶ୍ରମିକ ସଂଗଠନ ଓ ଓଡ଼ିଶା ମଧ୍ୟାହ୍ନ ଭୋଜନ ପକ୍ଷରୁ ନିର୍ମାଣ ଶ୍ରମିକ ବ୍ଲକ ସଭାପତି ମହେନ୍ଦ୍ର ବେହେରାଙ୍କ ସଭାପତିତ୍ୱ ଓ ଓଡ଼ିଶା ପାଚିକା ସଂଘ ଲକ୍ଷ୍ମୀପ୍ରିୟା ବେହେରାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସିଆଇଟିୟୁ କଟକ ଉପସଭାପତି ବଦ୍ରିନାରାୟଣ ଦାସ, ଶ୍ରମଜୀବୀ ମହିଳା ସଂଗଠନ ରାଜ୍ୟ ନେତ୍ରୀ ପୁଷ୍ପା ଦାସ, ବିଷ୍ଣୁଚରଣ ବେହେରା, ରମେଶ ଚନ୍ଦ୍ର ବେହେରା, କୃଷକ ନେତା ଡମ୍ବରୁଧର ସାହୁ, ସୁରେନ୍ଦ୍ର ସାହୁ, ପରଶୁରାମ ମହାରଣା ଯୋଗଦାନ କରି ମତବ୍ୟକ୍ତ କରିଥିଲେ।
ଆମେ କାହିଁକି ଗରିବ? ଦୁଇଟା ତତ୍ତ୍ୱ ଗରିବ ବି ଅଛି। ଗୋଟେ ତତ୍ତ୍ୱ ହେଉଛି ଯେ ଭାଗ୍ୟରେ ଅଛି ଗରିବ, ଆଉ ଗୋଟେ ତତ୍ତ୍ୱ ହେଉଛି ଯେ ଆମର ଯାହା ପ୍ରାପ୍ୟ ଆମେ ନ ପାଇଲେ ଗରିବ। ଆପଣ କୋଉ ତତ୍ତ୍ୱଟାକୁ ବିଶ୍ୱାସ କରୁଛନ୍ତି? ଆପଣ ଭାଗ୍ୟରେ ଅଛି ବୋଲି ଆପଣ ଗରିବ, ତାହେଲେ ଆପଣଙ୍କ ପ୍ରାପ୍ୟ ଆଉ କିଏ ନେଇଯାଉଛି ବୋଲି ଆପଣ ଗରିବ? ଆମ ପାର୍ଟି କହୁଛି, ଆମ ସିଆଇଟିୟୁ କହୁଛି, ଯେ ଆପଣମାନଙ୍କ ପ୍ରାପ୍ୟ ଅନ୍ୟମାନେ ନେଇଯାଉଛନ୍ତି ବୋଲି ଆପଣମାନେ ଗରିବ। ଆପଣଙ୍କ ମୁଣ୍ଡରେ ଭର୍ତ୍ତି କରାଯାଉଛି। କିଏ ଭର୍ତ୍ତି କରୁଛନ୍ତି ନା ହନୁମାନ ଜୟନ୍ତୀ, ରାମନବମୀ, ତରୁଆଲ ଧରିକି ଶୋଭାଯାତ୍ରା ଆଉ ଗୋ ମାତାକୁ ପୂଜା କର, ବିଭିନ୍ନ କଥା କହିକିରି ଆପଣଙ୍କ ମୁଣ୍ଡରେ କରାଯାଉଛି ଯେ ଆପଣ ଭାଗ୍ୟ ଯୋଗୁଁ ଗରିବ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସିଆଇଟିୟୁ ରାଜ୍ୟ ସମ୍ପାଦିକା।
ଆଜି ଯେଉଁ ବିଶ୍ୱ ଶ୍ରମିକ ଦିବସ ଗଣ ସାଧାରଣ ସଭା ହେଉଛି, ତା ବିଷୟରେ କ'ଣ କହିବେ?
1886 ମସିହାର ଚିକାଗୋ ସହରର ହେ ମାର୍କେଟରେ ଶ୍ରମିକମାନଙ୍କର ବ୍ୟାପକ ଆନ୍ଦୋଳନ, ରକ୍ତରଞ୍ଜିତ ମାଟି ଏବଂ 8 ଘଣ୍ଟା କାମ ପାଇଁ ଯେଉଁମାନେ ଜୀବନ ଦେଇଥିଲେ, ଶ୍ରମିକମାନଙ୍କର ଅଧିକାର ପାଇଁ, ତାଙ୍କର ଶ୍ରମର ଅଧିକାର ପାଇଁ, ତାକୁ ମନେ ରଖିବା ପାଇଁ ଆଜିର ଦିନ ମଇ ଦିବସ ପାଳନ କରାଯାଉଛି। ଏଇଟା କେବଳ ସିଆଇଟିୟୁ ନୁହେଁ, ସମସ୍ତ ଶ୍ରମିକ ସଂଗଠନ ମାନେ ଏହାକୁ ପାଳନ କରିଥାନ୍ତି। ପ୍ରଶ୍ନ ଆସୁଛି, ଆଜି ଦିନରେ ଯେତେବେଳେ 1886 ମସିହାରୁ 8 ଘଣ୍ଟା କାମ କଥା ଆସୁଥିଲା, ଆଜି ଆମକୁ ସରକାର, ବିଭିନ୍ନ କମ୍ପାନୀମାନେ କହୁଛନ୍ତି ଅନ୍ତତଃ ସପ୍ତାହକୁ 90 ଘଣ୍ଟା, ସପ୍ତାହକୁ 70 ଘଣ୍ଟା କାମ କରିବା ପାଇଁ। ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଆପଣ ଜାଣିଥିବେ, ଆମ ରାଜ୍ୟ ସରକାର 10 ଘଣ୍ଟା ଦିନକୁ କାମ କରିବା ପାଇଁ ନୋଟିଫିକେସନ୍ ତାହାକୁ ଗ୍ରହଣ କରିଛନ୍ତି, ଯେଉଁଟାକୁ ସିଆଇଟିୟୁ ତୀବ୍ର ବିରୋଧ କରୁଛି। ଏବଂ ତା ସହିତ ମହିଳାମାନଙ୍କୁ ରାତିରେ କାମ କରିବା ପାଇଁ ସରକାର ଯେଉଁ କହୁଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଗୋଟେ ଶ୍ରମିକ 8 ଘଣ୍ଟା କାମ କରିବ, 8 ଘଣ୍ଟା ବିଶ୍ରାମ ନେବ, 8 ଘଣ୍ଟା ନିଜ ପିଲା, ପରିବାର, ସଂସାର, ଅବସର ବିନୋଦନର କାମ କରିବ। ତେଣୁ ସେଇ ଅନୁସାରେ ଜଣେ ରୋଜଗାର କରୁଛି ଶାନ୍ତିରେ ବଞ୍ଚିବା ପାଇଁ। ଏ ସରକାର ଶ୍ରମିକମାନଙ୍କୁ, ଖଟିଖିଆ ଲୋକଙ୍କୁ, ମୂଲିଆଙ୍କୁ ଶାନ୍ତିରେ ରଖିବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ସରକାର 12 ଘଣ୍ଟା, 15 ଘଣ୍ଟା ଦୈନିକ କାମ କରିବାକୁ ଲୋକଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି। ଏହାକୁ ବିରୋଧ କରିବା ଦରକାର। ଏବଂ 2 ନମ୍ବର କଥା ହେଲା, ଯେତେବେଳେ ବଡ଼ ବଡ଼ ପୁଞ୍ଜିପତିମାନଙ୍କର କୋଟି କୋଟି ଟଙ୍କା ଲାଭ ହେଉଛି, ସେତେବେଳେ ଶ୍ରମିକର ମଜୁରୀ ବଢ଼ୁନାହିଁ। ସରକାର ମନ୍ତ୍ରୀ, ଏମ୍ଏଲ୍ଏମାନଙ୍କ ଦରମା ବଢ଼ାଇବା କଥା ଆଲୋଚନା କରୁଛି। ସାଧାରଣ ଭାବରେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ବଢ଼ୁନାହିଁ, ସ୍କିଲ୍ ଶ୍ରମିକମାନଙ୍କର ଦରମା ବଢ଼ୁନାହିଁ, ଶ୍ରମିକର ମଜୁରୀ ବଢ଼ୁନାହିଁ, ଦର କିନ୍ତୁ ବଢ଼ୁଛି। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ।
ଏହି କାର୍ଯ୍ୟକ୍ରମରେ ପ୍ରାୟ 150ରୁ ଅଧିକ ଜଣ ସାଥୀ ସହଯୋଗ ପ୍ରଦାନ କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।